ବାତ୍ୟାର ପ୍ରକୋପ, ପ୍ରଶାସନ ରହିଛି ସଜାଗ। ସମୟ ଯେତେ ବଢ଼ୁଛି, ପବନର ବେଗ ସେତେ ବଢ଼ୁଛି। ଅମ୍ଫନର ପ୍ରଭାବରେ ବୁଧବାର ରାତି ପ୍ରାୟ 2ଟାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ସକାଳ 6ଟାରେ ପବନର ବେଗ 77 କିଲୋମିଟର ରହିଥିବା ବେଳେ ପର୍ଯ୍ୟାୟକ୍ରମେ ବଢ଼ିବାରେ ଲାଗିଛି। ସମୁଦ୍ରକୂଳିଆ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 72ଟି ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଲେଖା ସୁଦ୍ଧା ପ୍ରାୟ 13,000 ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏନ୍ଡିଆର୍ଏଫ୍ର ତିନୋଟି ଓ ଓଡ୍ରାଫ୍ର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ଥିବା ଜଣାପଡ଼ିଛି। ପ୍ରମୁଖ ଶାସନ ସଚିବ ଏସ୍ କେ ଲୋହାନୀ ଓ ଆଇଜି ଘନଶ୍ୟାମ ଉପାଧ୍ୟାୟ ଭଦ୍ରକରେ ମଙ୍ଗଳବାର ରାତିରୁ ଡେରା ପକାଇଛନ୍ତି। ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସଙ୍କ ସହ ଏହି ଦୁଇ ଅଧିକାରୀ ଆଲୋଚନା କରି ପରିସ୍ଥିତି ଉପରେ ନଜର ରଖିଛନ୍ତି। Bureau report, ITV.